କୁଶ, ଲବକୁଶ, ପିଲା ଦିଟା ଏଇଠି ଖେଳୁଥିଲେ, କୁଆଡ଼େ ଚାଲିଗଲେ? ଲବକୁଶ, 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 ତମେ ଦି ଭାଇ ତ ଏଇଠି ଥିଲ, କୁଆଡ଼େ ଚାଲି ଯାଇଥିଲ? ଓ, ମାଙ୍କ ପାଖରେ ଦୋଳି ଖେଳୁଥିଲ। ଆଚ୍ଛା ଲବକୁଶ, ମା ତମକୁ କଣ କହିଛନ୍ତି? ମା କହିଛନ୍ତି ବିଦ୍ୟା ଶିକ୍ଷା କରିବା ପାଇଁ। ତମେ ବିଦ୍ୟା ଶିକ୍ଷା କରିବ? ମନେ ରଖିପାରିବ? ତାହେଲେ ଠିକ ଅଛି, ବସ, ବିଦ୍ୟା ଶିକ୍ଷା ଆରମ୍ଭ କରିବା। ଲବକୁଶ, ଦୁଇ ହାତ ଯୋଡ଼, ଆଖି ବନ୍ଦ କର। ମୁଁ ଯାହା କହିବି ତମେ ଦି ଭାଇ ସେ ହିଁ କହିବ। ଆଉ ଯୋଉଠି ମନେ ନ ପଡ଼ିବ ମୋତେ ପଚାରିଦବ, ମୁଁ ତମକୁ ପୁଣି ବତାଇଦେବି। ଆରମ୍ଭ କରିବା। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ଲବକୁଶ ବେନି ଭାଇ ମୋହନ ଚଳିଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦେ ତୋଳି ରଖନ୍ତି ସେହି ବେନି ଭ୍ରାତା। ଆରେ କୁଶ, ଦେଖିଲୁ ଗୋଟେ ଅଶ୍ୱ ବୁଲୁଅଛି, ଚାଲ ଆମେ ତା ପାଖକୁ ଯିବା। ଏହିପରି କଥାବାର୍ତ୍ତା ହୋଇ ଦୁଇ ଭାଇ ଅଶ୍ୱକୁ ଧରିଲେ ବେଗେ ସ୍ନେହ ଭରା ହୋଇ। ଦେଖିଲେ ପଥିକ ଅଛି ତାହାର ମଥାରେ, ଶିଆଳି ପଟେ ଅଶ୍ୱକୁ ବାନ୍ଧିଲେ ବୃକ୍ଷରେ। ଆରେ କୁଶ, ଏ ପତ୍ରଟା ଖୋଲି ପଢିଲୁ, କଣ ଲେଖା ଅଛି ଏ ପତ୍ରରେ? ଭାଇ, ଲେଖା ଅଛି ତହିଁ, ପୃଥିବୀରେ ମୁହିଁ ଏକମାତ୍ର ବୀର ବରରେ। ଲେଖା ଅଛି ତହିଁ, ପୃଥିବୀରେ ମୁହିଁ ଏକମାତ୍ର ବୀର ବରରେ। ତାର ସାଥୀ ଥିବ ସୁଧରିବ ଜୀବ ସଞ୍ଜୀବନୀ ପୁରରେ। ବୀର ଯଦି କେ ଥିବ, ବୀର ଯଦି କେ ଥିବ, ଆମ୍ଭ ସଙ୍ଗେ ସମର କରିବରେ। ବୀର ଯଦି ମୃତ୍ୟୁ ତାର ଜାଣ ସୁନିଶ୍ଚିତ ହେବ, ନ ରଖିପାରିବେ ଜନ୍ତୁ ଋଣ। ସୂର୍ଯ୍ୟଙ୍କର ତାପେ ଅଗ୍ନିଭୂତ ହେବ, ତ୍ରିଶୂଳ ଜଳଧି ଆମ୍ଭର। ଅନଙ୍ଗ କରି ଧ୍ୟାନ, ଅନଙ୍ଗ କରି ଧ୍ୟାନ, ରାମ ପାଦେ ରହୁ ସଦା ମନ। ଅନଙ୍ଗ କରି। ଆରେ କୁଶ, ଦେଖିବା ଆଜି ଆମ ସହିତ ଯୁଦ୍ଧ କରିବା ପାଇଁ ଆସିଛି।